ବର୍ତ୍ତମାନ ଅନୁରୋଧ କରିବି ଏ ବିଭାଗର ମନ୍ତ୍ରୀ ଭାଇ ରମେଶ ଚନ୍ଦ୍ର ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଓଡ଼ିଶାର ଆଦିବାସୀମାନଙ୍କୁ ଦ୍ୱିଶବ୍ଦ ସମସ୍ତଙ୍କୁ ବକ୍ତବ୍ୟ ରଖିବେ। ମାନ୍ୟବର ମନ୍ତ୍ରୀ ମହୋଦୟ।
ବିଜୁ ଜନତା ଦଳର ଆଦିବାସୀ ସାମୁଖ୍ୟ ଆନୁକୂଲ୍ୟରେ ଆଜି ଆୟୋଜିତ ହୋଇଥିବା ବିଶ୍ୱ ଆଦିବାସୀ ଦିବସର ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ଆଦିବାସୀ ସାମୁଖ୍ୟର ସମସ୍ତ କର୍ମକର୍ତ୍ତା, ସମସ୍ତ ବିଧାୟକ, ସାଂସଦ, ସମସ୍ତ ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ, ଜିଲ୍ଲା ପରିଷଦର ସଭାପତିଠୁ ଆରମ୍ଭ କରି ସମସ୍ତ ଓଡ଼ିଶାର ଆଦିବାସୀ ସାମୁଖ୍ୟର ସମସ୍ତ କର୍ମକର୍ତ୍ତା, ମା ଭଉଣୀମାନେ, ଗୁରୁଜନମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ନିଶ୍ଚିତ ଭାବରେ ଆଜି ଆମମାନଙ୍କ ପାଇଁ ଖୁସିର ବିଷୟ, ଆଜି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ଓଡ଼ିଶା ଆଦିବାସୀ ସାମୁଖ୍ୟ ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ଆମେ ପାଳନ କରୁଛେ ଏବଂ ଏଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଆଦିବାସୀମାନଙ୍କର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ଦୃଷ୍ଟି ରହିଛି, ଆଜି 9ଟି ଜିଲ୍ଲା ସାରା ଭାରତବର୍ଷରେ କୌଣସି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରିନାହାନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିପାରିଛନ୍ତି ସ୍ୱତନ୍ତ୍ର ବିକାଶ ପରିଷଦ, ଯେଉଁଥିରେ 62 ପ୍ରକାର ଯେଉଁ ଆଦିବାସୀ ରହିଛନ୍ତି ଓଡ଼ିଶାର, ସମସ୍ତଙ୍କର ଯେଭଳି ଭାବରେ ପ୍ରତିନିଧିତ୍ୱ ରହିବ ତା ପାଇଁ ଆଜି ସାରା ଓଡ଼ିଶାର 9ଟି ଜିଲ୍ଲା ଯେଉଁଠି 50 ଭାଗରୁ ଅଧିକ ଆଦିବାସୀ ବସବାସ କରନ୍ତି, ସେଇ ଜିଲ୍ଲାମାନଙ୍କୁ ଆଜି ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିଛନ୍ତି ଏବଂ 117ଟି ବ୍ଲକ ପାଇଁ ବ୍ଲକ ପିଛା 1.5 କୋଟି ଟଙ୍କା 2 ବର୍ଷର ଆଜି ଅନୁଦାନ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି। ତେଣୁ ଆଦିବାସୀମାନେ କିଭଳି ଭାବରେ ଶିକ୍ଷିତ ହେବେ, ଆଦିବାସୀମାନେ କିଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆସିବେ, ଆଜି 6200ଟି ହଷ୍ଟେଲ ଆଜି ରାଜ୍ୟ ସରକାର ନିଜସ୍ୱ ଅନୁଦାନରୁ ଆଜି କରିଛନ୍ତି ଏବଂ 5.5 ଲକ୍ଷ ଛାତ୍ରଛାତ୍ରୀ କେବଳ ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି। 1000 କୋଟି ଟଙ୍କା କେବଳ ସ୍କଲାରସିପ୍ ରାଜ୍ୟ ସରକାରଙ୍କର। ତେଣୁ ଏଭଳି ଏକ ଯୋଜନା ଯୁଗାନ୍ତକାରୀ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ବିଶେଷ କରି ରାଜ୍ୟରେ ଆଜି 4 ଲକ୍ଷରୁ ଅଧିକ ଜଙ୍ଗଲ ଜମି ପଟ୍ଟା ଆଜି ପ୍ରଦାନ କରାଯାଇଛି। କୌଣସି ରାଜ୍ୟରେ ଏତେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇ ପାରିନାହିଁ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଥିରେ କି ଅଧିକ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାହେଇଛି। ତେଣୁ ଆମେ ଚାହୁଁଛୁ ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆଦିବାସୀମାନେ କିଭଳି ଭାବରେ ଆଗକୁ ଆସିବେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ପ୍ରତ୍ୟେକ ସ୍ଥଳରେ ଆଜି ଆଦିବାସୀମାନଙ୍କର ଯେଭଳି ଭାବରେ ବିକାଶ ହେଇପାରିଛି, ସେଥିପାଇଁ ଆଜି ରାଜ୍ୟ ସାରା ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଆଜି ଖୁସି ଅନୁଭବ କରିଛନ୍ତି। ତେଣୁ ମୁଁ ବିଶେଷ କିଛି କହିବି ନାହିଁ। ଏଭଳି ଏକ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଇଛି ବିଶ୍ୱ ଆଦିବାସୀ ଦିବସ ଅବସରରେ, ଆପଣମାନେ ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।